ରଷିଆ ୟୁକ୍ରେନ୍ ଯୁଦ୍ଧର ସପ୍ତମ ଦିନ ୟୁକ୍ରେନ୍ ଉପରେ ରୁଷର ଘନ ଘନ ବୋମା ବର୍ଷଣ। ୟୁକ୍ରେନ୍ ରାଜଧାନୀ କିଭ୍ ଅଭିମୁଖେ ରୁଷୀୟ ସେନା। କିଭ୍ରେ ଥିବା ଟିଭି ଟାୱାରକୁ ବୋମାମାଡ଼ରେ ଉଡ଼ାଇଲା ରୁଷିଆ। ରୁଷ ୟୁକ୍ରେନ୍ ଯୁଦ୍ଧରେ ଆଜିର ଦିନ ନିର୍ଣ୍ଣାୟକ। ବେଲାରୁଷ ସୀମାରେ 5 ଘଣ୍ଟିଆ ବୈଠକରୁ ବାହାରିଲାନି ନିଷ୍କର୍ଷ। ଆଜି ବସିବ ଦ୍ୱିତୀୟ ଶାନ୍ତି ବୈଠକ। ସେପଟେ ରାଜଧାନୀ କିଭ୍ ଦଖଲ ଲାଗି ବଡ଼ ଧରଣର ଆକ୍ରମଣ କରିପାରେ ରୁଷ ସେନା। ସହରକୁ ଚାରିପଟୁ କରିଛି ଘେରାବନ୍ଦୀ। ଅପରେସନ ଗଙ୍ଗା ୟୁକ୍ରେନ୍ ସ୍ଥିତି ନେଇ ବିଭିନ୍ନ ଦେଶକୁ ଗଲେ ଚାରି କେନ୍ଦ୍ରମନ୍ତ୍ରୀ। ରୋମାନିଆ ଯାଇ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେପଟେ ରୋମାନିଆରୁ ବାହାରିଲା ଭାରତୀୟ ବାୟୁସେନାର C-17 aircraft. ୟୁକ୍ରେନ୍ରେ ଏବେ ବି ଫସି ରହିଛନ୍ତି ଅନେକ ଓଡ଼ିଆ ଛାତ୍ରଛାତ୍ରୀ। ଯୁଦ୍ଧ ପରିସ୍ଥିତି ଜଟିଳ ହେବାରୁ ଉଦ୍ଧାର ଲାଗି ଭାରତୀୟ ଦୂତାବାସ ସହିତ ନିରନ୍ତର ସମ୍ପର୍କରେ ଛାତ୍ରଛାତ୍ରୀ। ସେପଟେ ଉଦ୍ଧାର ଲାଗି ଅଣ୍ଟା ଭିଡ଼ିଲେ ଭାରତୀୟ ସରକାର। ମହାଆଡମ୍ବରରେ ପାଳନ ହେଲା ମହାଶିବରାତ୍ରି। 2 ବର୍ଷ ପରେ ଲିଙ୍ଗରାଜଙ୍କ ପୀଠରେ ଜାଗର ଜାଳିଲେ ଶ୍ରଦ୍ଧାଳୁ। ହଜାର ହଜାର ଶ୍ରଦ୍ଧାଳୁ ଉପବାସ ସହ ଉଜାଗର ରହି ଜାଳିଲେ ଦୀପ। ନୀତି ନିର୍ଦ୍ଧାରିତ ନିର୍ଘଣ୍ଟ ରାତି 10ଟା 20ରେ ଉଠିଲା ମହାଦୀପ। ଓଡ଼ିଶାରେ ବଢୁଛି ଆଳୁ ଚାଷର ଚାହିଦା। କେନ୍ଦ୍ର ସରକାରଙ୍କ ସିଆଇପି ଏବଂ ଓଡ଼ିଶା ସରକାରଙ୍କ ଉଦ୍ୟାନ ବିଭାଗର ମିଳିତ ଉଦ୍ୟମରେ ଚାଷୀଙ୍କୁ ଦିଆଯାଉଛି ପ୍ରୋତ୍ସାହନ। କଟକ ଜିଲ୍ଲା ତିହୁଡ଼ି ଗ୍ରାମର ଚାଷୀ ଆଳୁ ଚାଷ ପ୍ରତି ବଢୁଛି ଆଗ୍ରହ। ଓଡ଼ିଶାର ରାଜ୍ୟପାଳ ପୁଣି ଗାଇଲେ ଓଡ଼ିଆ ଗୀତ। ଓଡ଼ିଆ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରେ ସ୍ୱର ଦେଲେ ରାଜ୍ୟପାଳ ଗଣେଶୀ ଲାଲ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ କଟକର ମ୍ୟୁଜିକ୍ ଷ୍ଟୁଡିଓରେ ହେଲା ଗୀତ ରେକର୍ଡିଂ। ଏବଂ ଭାରତ ଶ୍ରୀଲଙ୍କା ଟେଷ୍ଟ ସିରିଜରେ ଷ୍ଟାଡିୟମରେ ବସି ଦେଖିପାରିବେ ଦର୍ଶକ। 50% ଦର୍ଶକଙ୍କୁ ଉପସ୍ଥିତିକୁ ମିଳିଲା ଅନୁମତି। ଆସନ୍ତା 4 ତାରିଖରେ ମୋହାଲିରେ ଖେଳାଯିବ ଟେଷ୍ଟ ଭାରତ ଶ୍ରୀଲଙ୍କା ସିରିଜ। ଐତିହାସିକ 100ତମ ମ୍ୟାଚ୍ ଖେଳିବେ କୋହଲି।